ନମସ୍କାର ସାଙ୍ଗମାନେ, ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ ଦେଶ ବିଦେଶର ମୁଖ୍ୟ ଖବର ଗୁଡ଼ିକୁ ନେଇ।
ଆସନ୍ତୁ ଦେଖିବା ଆଜିର ପ୍ରଥମ ଖବର। ଭୋଗରାଇ ଆର୍ଏଚ୍ଏସ୍ କଲେଜରେ କ୍ୱାରେଣ୍ଟାଇନ୍ରେ ଥିବା ବ୍ୟକ୍ତି ମଧ୍ୟରୁ ଜଣେ କରୋନା ସନ୍ଦିଗ୍ଧ ବୋଲି ଚିହ୍ନଟ। ଭୋଗରାଇ ଆର୍ଏଚ୍ଏସ୍ କଲେଜରେ କ୍ୱାରେଣ୍ଟାଇନ୍ରେ 58 ବର୍ଷୀୟ ବ୍ୟକ୍ତି କରୋନା ସନ୍ଦିଗ୍ଧ ବୋଲି ଚିହ୍ନଟ ବୋଲି ଜଣାପଡ଼ିଛି। ସେ ଜଣେ ବଙ୍ଗୀୟ ଫେରନ୍ତା। ତାଙ୍କ ଘର କେଉଁଠି ଏଯାଏଁ ଜଣାପଡ଼ିନି। 70 ଜଣ କ୍ୱାରେଣ୍ଟାଇନ୍ରେ ଥିବା ମଧ୍ୟରୁ 25 ଜଣଙ୍କ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଥିଲା। ଆଜି 24 ଜଣଙ୍କ ରିପୋର୍ଟ ନେଗେଟିଭ୍ ଓ ଜଣଙ୍କ ରିପୋର୍ଟ ପଜିଟିଭ୍ ଚିହ୍ନଟ ହେବା ପରେ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ସମଗ୍ର ଅଞ୍ଚଳକୁ ସାନିଟାଇଜେସନ୍ କରାଯାଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟର 48 ଲକ୍ଷ ହିତାଧିକାରୀଙ୍କୁ ମିଳିବ 100 ଟଙ୍କା ଲେଖାଏଁ ସହାୟତା। ରାଜ୍ୟ ସରକାରଙ୍କ ତରଫରୁ ହିତାଧିକାରୀଙ୍କୁ 100 ଟଙ୍କା ଲେଖାଏଁ ଗ୍ରୀଷ୍ମକାଳୀନ ସହାୟତା ମିଳିବ। ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ହିତାଧିକାରୀଙ୍କୁ ଏହି ସହାୟତା ଦିଆଯିବ। ଏହି ଯୋଜନାରେ ରାଜ୍ୟର 48 ଲକ୍ଷ ହିତାଧିକାରୀଙ୍କ ଉପକୃତ ହେବ ବୋଲି ଶୁକ୍ରବାର ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ମେ ଶେଷ ସୁଦ୍ଧା ସମସ୍ତ ହିତାଧିକାରୀଙ୍କୁ ଏହି ସହାୟତା ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ବଢ଼ିଲା ଲକଡାଉନ୍ ଅବଧି। କେନ୍ଦ୍ର ସରକାର ଲକଡାଉନ୍ ଅବଧିକୁ ଆଉ 2 ସପ୍ତାହ ପାଇଁ ବଢ଼ାଇ ଦେଇଛନ୍ତି। ଏହା ଫଳରେ ସମଗ୍ର ଦେଶର ଆସନ୍ତା ମେ 17 ପର୍ଯ୍ୟନ୍ତ ଲକଡାଉନ୍ ଜାରି ରହିବ। ଏଥିଲାଗି କେନ୍ଦ୍ର ସରକାର ନୂତନ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଗାଇଡ଼ଲାଇନ୍ ଅନୁସାରେ ଏଥର କରୋନା ସଂକ୍ରମଣକୁ ନେଇ ଘୋଷିତ ଗ୍ରୀନ୍ ଜୋନ୍ ଓ ଅରେଞ୍ଜ ଜୋନ୍ ଗୁଡ଼ିକ ପାଇଁ କେତେକ କୋହଳ ଘୋଷଣା କରାଯାଇଛି। ତେବେ ରେଡ୍ ଜୋନ୍ ପାଇଁ ଅଧିକ କଟକଣା ଜାରି ରହିବ ବୋଲି ଜଣାପଡ଼ିଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। କେରଳରୁ ଶ୍ରମିକଙ୍କୁ ନେଇ ଓଡ଼ିଶା ଆସିବ ସ୍ୱତନ୍ତ୍ର ଟ୍ରେନ୍। ତାଲାବନ୍ଦ କଟକଣା ଲାଗୁ ହେବା ଦ୍ୱାରା ଦେଶର ବିଭିନ୍ନ ପ୍ରାନ୍ତରେ ଫସି ରହିଥିବା ଓଡ଼ିଶାବାସୀଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଗତକାଲି ପାଖାପାଖି 18ଟି ବସ୍ରେ ସୁରତରୁ ତଥା ବିଭିନ୍ନ ସ୍ଥାନରୁ ପ୍ରବାସୀ ଓଡ଼ିଆଙ୍କୁ ଅଣାଯାଇଛି। ଏହାପରେ ଭାରତୀୟ ରେଳ ମନ୍ତ୍ରାଳୟ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ କେରଳରେ ଯେଉଁ ଓଡ଼ିଆ ଲୋକ ତାଲାବନ୍ଦ ଯୋଗୁଁ ଫସି ରହିଛନ୍ତି, ସେମାନଙ୍କୁ ଆଣିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ଏବଂ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସେମାନଙ୍କୁ କେରଳରୁ ଓଡ଼ିଶା ଅଣାଯିବ। ବିଶେଷ କରି କେରଳରେ ଏର୍ଣ୍ଣାକୁଲମ ଜିଲ୍ଲା ଆଲୁଆ ଷ୍ଟେସନରୁ ଭୁବନେଶ୍ୱରକୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଆସିବ ଏବଂ ଏହି ଟ୍ରେନ୍ରେ ସନ୍ଧ୍ୟା 6ଟା ଛାଡ଼ିବା ନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ କରାଯାଇଛି। ତେବେ ଏହି ଟ୍ରେନ୍ରେ 1000ରୁ 1200 ଯାତ୍ରୀଙ୍କୁ ଆଣିବାର ବ୍ୟବସ୍ଥା କରାଯାଇଛି। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ଖବର। ରେଡ୍ ଜୋନ୍ରେ ଓଡ଼ିଶାର ତିନୋଟି ଜିଲ୍ଲା, ଅରେଞ୍ଜରେ ଛଅଟି ଓ ଗ୍ରୀନ୍ ଜୋନ୍ରେ 21ଟି ଜିଲ୍ଲା। ରାଜ୍ୟର କରୋନା ସଂକ୍ରମଣକୁ ସାରା ଦେଶରେ ତିନିଟି ଜୋନ୍ରେ ବିଭକ୍ତ କରିଛି। ରେଡ୍ ଜୋନ୍ରେ ଦେଶର 130ଟି ଜିଲ୍ଲା ମଧ୍ୟରେ ରହିଛି ଓଡ଼ିଶାର 3, ଅରେଞ୍ଜ ଜୋନ୍ରେ ଛଅଟି ଜିଲ୍ଲା ଓ ଗ୍ରୀନ୍ ଜୋନ୍ରେ 21ଟି ଜିଲ୍ଲା ରହିଛି। ରେଡ୍ରୁ ଅରେଞ୍ଜକୁ ଆସିଲା ଖୋର୍ଦ୍ଧା ଜିଲ୍ଲା, ଆଉ ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲା ରେଡ୍ ଜୋନ୍କୁ ଗଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଜି ଜାରି ହୋଇଥିବା ତାଲିକାରୁ ଏହି ତଥ୍ୟ ମିଳିଛି। ପୂର୍ବରୁ ରେଡ୍ ଜୋନ୍ରେ ଥିଲା ଖୋର୍ଦ୍ଧା ଜିଲ୍ଲା, ହେଲେ ଆଜି ଖୋର୍ଦ୍ଧା ଜିଲ୍ଲାକୁ ଅରେଞ୍ଜ ଜୋନ୍ରେ ତାଲିକାଭୁକ୍ତ କରାଯାଇଛି। ସେହିପରି ଓଡ଼ିଶାର ତିନୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଓ ଯାଜପୁର ରେଡ୍ ଜୋନ୍ରେ ରଖାଯାଇଛି।
ପ୍ରତିଦିନ ଏମିତି ନୂଆ ନୂଆ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।